ଭୁବନେଶ୍ୱର କମିଶନରେଟ୍ ପୋଲିସ ପଞ୍ଝାରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ଦୁଇଟି ଗ୍ୟାଙ୍ଗର 5 ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 64ଟି ଦାମୀ ବାଇକ୍ ସହ 7ଟି ମୋବାଇଲ ବି ଜବତ କରିଛି ପୋଲିସ। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ବାଇକ୍ ଲୁଟି ବାହାରେ ବିକ୍ରି କରୁଥିଲେ ଏମାନେ।
ରାଜଧାନୀରେ ବଢ଼ି ଚାଲିଛି ଲୁଟତରାଜ। ନୟାପଲ୍ଲୀ ଥାନା ପୋଲିସ ଦୁଇଟି ଗ୍ୟାଙ୍ଗର 5 ଦୁର୍ଦ୍ଦାନ୍ତ ଲୁଟେରାକୁ ଗିରଫ କରିଛି। ଗ୍ୟାଙ୍ଗର ଦୁଇ ମାଷ୍ଟର ମାଇଣ୍ଡ ସନୁ ଓ ପ୍ରଶାନ୍ତ ଘଡ଼େଇ ଏବେ ପୋଲିସ ପଞ୍ଝାରେ। ସେମାନଙ୍କ ନିକଟରୁ 46 ଦାମୀ ବାଇକ୍ ଜବତ କରିଛି ପୋଲିସ। 7ଟି ମୋବାଇଲ ମଧ୍ୟ ଜବତ ହୋଇଛି। ପୁରା ଫିଲ୍ମ ଷ୍ଟାଇଲରେ ଏମାନେ ଲୁଟ୍ କରୁଥିଲେ। ସୁନସାନ ରାସ୍ତାରେ ଛକି ରହୁଥିଲେ ଆଉ ମାରଣାସ୍ତ୍ର ଦେଖାଇ ବାଇକ୍ ଲୁଟି ଚମ୍ପଟ ମାରୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଲୁଟ୍ ବାଇକ୍ରେ ହିଁ ଏମାନେ ଭୁବନେଶ୍ୱରରେ ଲୁଟତରାଜ କରୁଥିଲେ ବୋଲି ଡିସିପି ସୂଚନା ଦେଇଛନ୍ତି।
ୟୁଜ୍ କରୁଥିଲେ ସେମାନେ ମେନଲି ଆମର ଯେତେ ବାଇକ୍ ରିକଭର ହେଇଛି ଖୋର୍ଦ୍ଧାର ଜଙ୍କିଆ ଅଞ୍ଚଳରେ ସେମାନେ ୟୁଜ୍ କରୁଥିଲେ। ତା ବ୍ୟତୀତ ବିଭିନ୍ନ ଲୋକଙ୍କୁ ମଧ୍ୟ ସେମାନେ ବିକୁଥିଲେ ବାଇକ୍। ଛିନତାଇ ବି କରିଥିଲେ। ତାଙ୍କର 7ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ନାଇଁ, ସେ ଆଙ୍ଗେଲଟା ଭେରିଫିକେସନ୍ ଚାଲିଛି। ସେ ବାଇକ୍ଟା କିଏ ୟୁଜ୍ କରୁଥିଲା ଏବଂ କିଏ କିଣୁଥିଲେ ତାର ଟିକେ ଡିଟେଲ ଇନଭେଷ୍ଟିଗେସନ୍ ଦରକାର ହେବ।
ବିଶେଷ କରି ଭୁବନେଶ୍ୱରର ନୟାପଲ୍ଲୀ, ଆଚାର୍ଯ୍ୟ ବିହାର, ଶହୀଦନଗର, ମଞ୍ଚେଶ୍ୱର ଆଦି ଅଞ୍ଚଳରୁ ଏମାନେ ବାଇକ୍ ଲୁଟ୍ କରିଥିଲେ ଆଉ ସେଗୁଡ଼ିକୁ ଖଣି ଏରିଆରେ ବିକ୍ରି କରୁଥିଲେ। ନୟାପଲ୍ଲୀ ଏରିଆର କିଛି ଗାଡ଼ି ମାଲିକଙ୍କୁ ପୋଲିସ ତାଙ୍କ ଗାଡ଼ି ଫେରାଇଛି।
ଘର କ୍ୱାର୍ଟର ସାଇଡ଼୍ରେ ମୋର ଗ୍ୟାରେଜ। ଗ୍ୟାରେଜ ଭିତରୁ ଦିନ 1:30ରୁ 2ଟା ଭିତରେ ଗତ 21 ତାରିଖ ଶନିବାର ମୋ ଗାଡ଼ିଟି ଚୋରି ହେଇଗଲା। ମୁଁ ଡ୍ୟୁଟି ବାହାରିଲା ବେଳକୁ ମୋ ଗାଡ଼ି ନାହିଁ। ଦେଖିଲା ବେଳକୁ ମୁଁ ପୁରା ହତବାକ ହେଇଯାଇଥିଲି ଏବଂ ମଞ୍ଚେଶ୍ୱର ଥାନାରେ ଯାଇକି 21 ତାରିଖ ଦିନ ହିଁ ମୁଁ ଏଫଆଇଆର୍ କରିଥିଲି।
13/10ରେ ମୋର ଗାଡ଼ିଟି ଘରୁ ଗ୍ୟାରେଜ ଭିତରୁ ଚୋରି ହେଇଗଲା। ତ ଡବଲ ଲକ୍ ଥିଲା, ପଛ ଚକା ଚେନ୍ ଟିକେ କେଉଁଥିରେ ତରଳେଇ ଦେଇଛି, ସେ ନେଇକିରି ଚାଲିଯାଇଛି। ମୁଁ ଯେତେବେଳେ ଗାଡ଼ିଟି ମାର୍କେଟକୁ ଆଣିବା ପାଇଁ 5ଟା ବେଳେ ଓହ୍ଲେଇଲି ଘର ଉପରୁ, ସେତେବେଳେ ମୋର ଗାଡ଼ି ଆଉ ନଥିଲା। ତାପରେ ମୁଁ ଆସି ଥାନାରେ ଏଫଆଇଆର୍ ଦେଇଥିଲି। ଯାହା ହଉ, ସୌଭାଗ୍ୟବଶତଃ ଭଗବାନଙ୍କ କୃପାରୁ ଆଜି ଗାଡ଼ିଟି ନୟାପଲ୍ଲୀ ଥାନାରୁ ମୁଁ ରିସିଭ୍ କରିବା ପାଇଁ ଯାଉଛି।
ଗିରଫ ଦୁଇ ମାଷ୍ଟର ମାଇଣ୍ଡଙ୍କ ସୂଚନା ଆଧାରରେ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଗିରଫ କରିବାକୁ ଜାଲ ବିଛାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।